ଅତିଥିଙ୍କ ନାମରେ ଫଳକ ଭଙ୍ଗା ଅଭିଯୋଗ। ଅଭିଯୋଗକୁ ଭିତ୍ତି କରି ମାମଲା ରୁଜୁ କଲା ପିପିଲି ପୋଲିସ। ପିପିଲି ଏନ୍ଏସି ୱାର୍ଡ ନମ୍ବର 12ରେ ବହୁମୁଖୀ ଗୃହ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ମେ 21 ତାରିଖରେ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର, ସ୍ଥାନୀୟ ବିଧାୟକ ଏହି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଫଳକ ସ୍ଥାନ ପାଇଥିବା ଅନ୍ୟ ଅତିଥି ମଧ୍ୟରେ ପିପିଲି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଶେଖ ବାବୁ ଏବଂ ଉପାଧ୍ୟକ୍ଷ ଭାଗ୍ୟବତୀ ମହାରଣାଙ୍କ ନାମ ଫଳକରେ ରହିଥିଲା। ମାତ୍ର ଉକ୍ତ ଫଳକକୁ ଅତିଥି ହୋଇଥିବା ଅଧ୍ୟକ୍ଷ ଶେଖ ବାବୁଙ୍କ ସମେତ ପିପିଲି ଏନ୍ଏସିର ବିଜେଡି କାଉନସିଲରମାନେ ଭାଙ୍ଗିଥିବା ନେଇ ପୁରୀ ସାଂସଦଙ୍କ ପ୍ରତିନିଧି ପିପିଲି ଥାନାରେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରିଛି। ପୋଲିସର ମାମଲା ରୁଜୁ ପରେ ମଧ୍ୟ ବିଜେପି ଫଳକ ଭଙ୍ଗାକୁ ନେଇ କେନ୍ଦ୍ର କରି ପିପିଲି ଏନ୍ଏସି ଘେରାଉ କରି ପିପିଲି ଏନ୍ଏସି ଚେୟାରମ୍ୟାନ ଏବଂ କାଉନସିଲରଙ୍କର ଗିରଫଦାରୀ ଦାବି କରିଛି। ଅନ୍ୟପଟେ ପୋଲିସ ବିଜେପିର ଏଠାରେ ଏଜେଣ୍ଟ ସାଜିଛି ବୋଲି ପିପିଲି ଏନ୍ଏସି ଅଧ୍ୟକ୍ଷ ଶେଖ ବାବୁ ଅଭିଯୋଗ କରିଥିବା ବେଳେ ପୋଲିସ ମିଛ ମାମଲା ରୁଜୁ କରିଥିବା ସେ ଅଭିଯୋଗ କରିଛନ୍ତି।
ଷ୍ଟ୍ରାଇକ୍ ତ ନୁହଁ, ସେଟା କୁହାଯିବନି। ସେମାନେ ତାଙ୍କର ଗ୍ରିଭାନ୍ସ ଦେବା ପାଇଁ ଆସିଥିଲେ। ଯେହେତୁ ଗତ 20 ତାରିଖ ଦିନ ମାନ୍ୟବର ଆମର ବିଧାୟକ ଆଉ ଏମପି ତାଙ୍କର ପ୍ରତିନିଧିତ୍ୱରେ ଆମର ହେଇଥିଲା, ଫଳକ ଉନ୍ମୋଚନ ହେଇଥିଲା। ସେଇ ଫଳକ ଯେତେବେଳେ ସେଇଠି ଦେଇ ସାରିବା ପରେ ତା କିଛି ତା ପରଦିନ କେହି ଜଣେ ଆସିକି ତାକୁ ଭାଙ୍ଗି ଦେଇଛନ୍ତି, ସୂଚନା ମିଳିବାକୁ ପାଇଲା, ମିଳିଲା। ସେଇ ସୂଚନା ଯେତେବେଳେ ମିଳିଲା, ସେତେବେଳେ ଆମେ ତହସିଲଦାର ସାର୍ଙ୍କୁ ବି ଜଣେଇଥିଲୁ, ଆଇଆଇସି ସାର୍ଙ୍କୁ ବି ଜଣା ହେଇଥିଲା। ତ ସେଇ ଧାରଣା ବିଶେଷରେ ସେମାନେ ଆଜି ଜଣେଇବାକୁ ଆସିଥିଲେ। ସୁକାନ୍ତ ଭଟ୍ଟ, ତାଙ୍କର ଅନ୍ୟାନ୍ୟ ଆଉ କର୍ମୀମାନେ ବି ଥିଲେ ସେଇଥିରେ। ସେଟା ଆର୍ ବି କରିଥିଲା। ଆମର ହେଉଛି ଲ୍ୟାଣ୍ଡ ଦେବାର କାମ ହେଲା, ଆମେ ଲ୍ୟାଣ୍ଡ ଦେଇଥିଲୁ। ଆମର କାମ ହେଉଛି ଲ୍ୟାଣ୍ଡ ଦେବାର, ଜାଗା ଦେବାର। ଆମେ ଜାଗା ଦେଇଥିଲୁ, କିନ୍ତୁ ସେଇଟା ତାଙ୍କର ଆର୍ କୁ ପଇସା ଆସିଥିଲା ଆଉ ଆର୍ ବି ତାଙ୍କର କାମ କରୁଥିଲେ। ଅଭିଯୋଗ ସେଇଟା ଆମ ପାଖରେ, ସେ ସୂଚନା ଆମ ପାଖରେ ନାହିଁ। ନାଇଁ, ଅଭିଯୋଗଟା ମୋ ପାଖରେ ନାହିଁ। ଆମେ ଶୁଣିବାକୁ ଯାହା ପାଇଛୁ, ଅଭିଯୋଗ ହେଉଛି ଆମେ ଶୁଣିବା ସୂତ୍ରଧାରାରେ ଆମେ କହୁଛୁ, କିନ୍ତୁ ମୋ ପାଖରେ ଅଭିଯୋଗର କୌଣସି ସୂତ୍ରଧାରା ନାହିଁ। ପାରିବେ, ସେଟା ଇନଭେଷ୍ଟିଗେସନ ହେଲା ପରେ ଜଣା ପଡ଼ିବ। ତାର ଇନଭେଷ୍ଟିଗେସନ କ'ଣ ହେଲାଣି କି? ଇନଭେଷ୍ଟିଗେସନ ହେଇନି ନା, କିଛି ସୂଚନା ଦେଇନାହାନ୍ତି ସେମାନେ। SDPO, IIC ସାର୍ଙ୍କୁ ଦେଇଛନ୍ତି, ସେଇ ସୂତ୍ରଧାରାରେ ସେ ଯାହା ଆକ୍ସନ୍ ନେବା କଥା ନେବେ। ଆମକୁ ସୂଚନା ଦେଇନାହାନ୍ତି। ନା, ମୁଁ ସେଟା କହିପାରିବିନି।
ଯେଉଁ ସାଂସଦ ପ୍ରତିନିଧି ମୋ ନାଁରେ ଅଭିଯୋଗ କରୁଛନ୍ତି, ବିଗତ ଦିନରେ ସେ ନିଜେ ସରକାରୀ କର୍ମଚାରୀ ବା ଇଲେକ୍ଟ୍ରିକ୍ ଅଫିସ୍ ଜେଇକୁ ବାଡ଼େଇଥିଲେ, ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହେଇଥିଲା। ସେ ପୁଣି ମୋ ନାଁରେ ଅଭିଯୋଗ କରୁଛନ୍ତି କି ତାକୁ ଆଇଆଇସି ଆମ ନାଁରେ କେସ୍ କରୁଛନ୍ତି। ବିଗତ ଦିନରେ ତାଙ୍କ କେସ୍ଟାକୁ କମ୍ପ୍ରମାଇଜ୍ କଲେ, ତାଙ୍କୁ ଆରେଷ୍ଟ କଲେ। ବର୍ତ୍ତମାନ ଆମର କୌଣସି ପ୍ରକାର ଆମର ସେଠି ମୁଁ ମଧ୍ୟ ଗେଷ୍ଟ ଥିଲି। ଯେହେତୁ ମୋତେ ମୋର ଫଳକରେ ନାଁ ଥିଲା, ମୋତେ ଇନଭାଇଟ୍ ନଥିଲା, ମୁଁ ସେଠିକି ଯେ ଯାଇପାରିଲିନି। ତାପରେ ସେ ମିଛରେ ଅଭିଯୋଗ କରୁଛନ୍ତି ଏମ୍ପି ରିପ୍ରେଜେଣ୍ଟେଟିଭ୍, ତାଙ୍କର କୌଣସି ଏଠି ଅଧିକାର ନାହିଁ କରିବାର। ତାପରେ ସେ ମୋ ନାଁରେ, ମୋର କାଉନସିଲର ମାନଙ୍କ ନାଁରେ ଅଭିଯୋଗ କରୁଛନ୍ତି ଆମେ ଫଳକ ଭାଙ୍ଗିଛୁ ବୋଲି। ତାଙ୍କର ଆକ୍ଚୁଆଲି ଆକ୍ରୋଶ ହେଲା, ବିଗତ ଦିନରେ ସେ ମୋ ସାଙ୍ଗରେ ପ୍ରାର୍ଥୀ ହେଇଥିଲେ 2022ରେ, ବହୁତ ବ୍ୟବଧାନରେ ଲୋକ ତାଙ୍କୁ ପରାଜିତ କରୁଥିଲେ। ସେ ରାଗ ରୋଷଟା ମୋ ଉପରେ ରହିଛି, ସେଇଟା ସୁଝିବା ପାଇଁ ସେ ସୁଯୋଗ ଖୋଜୁଥିଲେ। ଇଏ ଗୋଟେ ମିଥ୍ୟା, ଏଟା ମାନେ କିଏ ଫଳକ ଭାଙ୍ଗିଲା, ତାଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଅଛି, ତାଙ୍କ ଭିତରେ କିଏ ଫଳକ ଭାଙ୍ଗିଲା, ମୋ ନାଁରେ, ମୋ କାଉନସିଲରମାନଙ୍କ ନାଁରେ ସେ ଏଫଆଇଆର କରୁଛନ୍ତି। ନିଶ୍ଚିତ ଭାବେ ଅଫିସର ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛନ୍ତି। ଏବଂ ଦେଖନ୍ତୁ, ବର୍ତ୍ତମାନ ଏତେବେଳେ ଘଟଣା ଘଟିଗଲା, ଆମେ କାଉନସିଲର ମାନେ ବସିଛୁ, ମାନେ ଆମର ଅନ୍ୟ ଅନ୍ୟ ଷ୍ଟାଫ୍ ମାନେ ଅଛନ୍ତି, ମୁଁ ନିଜେ ଚେୟାରମ୍ୟାନ୍ ଅଛନ୍ତି। ସେ ଆମକୁ ନ ଜଣାଇ ଚୁପକିନା କେମିତି କେତେବେଳେ ପଳେଇଗଲେ। କ'ଣ ଗୋଟେ ଯେହେତୁ ଅଫିସ, ସେ ଅଫିସର ଗୋଟେ ଝାମେଲାଟି ହେଲା, ପଞ୍ଚାୟତ ଲୋକ ଆସି ସେଠି ଗଣ୍ଡଗୋଳ କଲେ, ବିଭିନ୍ନ ଅସାମାଜିକ ଲୋକ ଗଣ୍ଡଗୋଳ କଲେ, ଗୋଟେ ଆଲୋଚନା କରିବା କି ଥାନାକୁ ଏଫଆଇଆର କରିବା, କୌଣସି ପ୍ରକାର କରିବା, ସେ ଚୁପକିନା ଖସିକି ଏଠୁ ପଳେଇଲେ। ନିଶ୍ଚିତ ଭାବେ ସରକାରୀ ଦଳ ଏଜେଣ୍ଡା ସାଜିଛନ୍ତି, ବିଜେପିର ଏଜେଣ୍ଡା ହିସାବରେ ସେ ଏଠି କାମ କରୁଛନ୍ତି।
ତେବେ ସେ କହିଛନ୍ତି, ପୁରୀ ସାଂସଦଙ୍କ ପ୍ରତିନିଧି ସୁକାନ୍ତ ଭଟ୍ଟ ନିଜେ ଅପରାଧିକ ମାମଲାରେ ଜଡ଼ିତ ଥିବା, ପୂର୍ବରୁ ବିଦ୍ୟୁତ୍ କାର୍ଯ୍ୟାଳୟରେ ଜେଙ୍କୁ ମାଡ଼ ମାରିଥିବା ନଜିର ରହିଛି। ସେ ମୋ ନାଁରେ ଏକ ମିଥ୍ୟା ଅଭିଯୋଗ କରିଛନ୍ତି। ନିର୍ବାଚନରେ ପରାଜୟ ଲାଭ କରି ଆକ୍ରୋଶମୂଳକ ଭାବେ ମିଥ୍ୟା ଅଭିଯୋଗ ହୋଇଛି। ଏହାଛଡ଼ା ପିପିଲି ଏନ୍ଏସି ୱାର୍ଡ ନମ୍ବର 12ରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିବା ବହୁମୁଖୀ ଗୃହ ପିପିଲି ଏନ୍ଏସିର ହୋଇଥିବା ବେଳେ ପୋଲିସ କିଭଳି ଏବଂ କାହା ନିର୍ଦ୍ଦେଶରେ ଏନ୍ଏସି ଅଧ୍ୟକ୍ଷ ଏବଂ କାଉନସିଲରଙ୍କ ବିରୋଧରେ ମାମଲା ରୁଜୁ କରିଛି ବୋଲି ପ୍ରଶ୍ନ କରିଛନ୍ତି ଏନ୍ଏସି ଅଧ୍ୟକ୍ଷ। ତେବେ ସେ ଏହା ମଧ୍ୟ କହିଛନ୍ତି, ଏନ୍ଏସି ନକରି ଅନ୍ୟ ଜଣେ କେମିତି କରିବ ଏବଂ ପୋଲିସ ଆଖି ବୁଜି ମାମଲା ରୁଜୁ କରିବାକୁ ନେଇ ତୀବ୍ର ନିନ୍ଦା କରିଛନ୍ତି ଏନ୍ଏସି ଅଧ୍ୟକ୍ଷ ଏବଂ କାଉନସିଲର।
ଏଠି ଦେଖୁଥିବେ, ସାରା ଓଡ଼ିଶାରେ ସିଏ ଯାହା ଯେମିତି ପ୍ରକାର ଜିତିଛନ୍ତି କି ସରକାରକୁ ଆସିଛନ୍ତି, କିନ୍ତୁ ପ୍ରତ୍ୟେକ ବ୍ଲକ, ମ୍ୟୁନିସିପାଲିଟି, ଏନ୍ଏସି ଏଇଭଳି ଭାବରେ ସେମାନେ ଜନପ୍ରତିନିଧିକି ଆକ୍ରୋଶମୂଳକ ଭାବେ ଏମିତି ହଇରାଣ କରୁଛନ୍ତି। କୌଣସି ଉନ୍ନତିମୂଳକ କାର୍ଯ୍ୟ କରାଇ ଦେଉନାହାନ୍ତି। ସମସ୍ତେ ଜାଣିଛନ୍ତି ଏଇଟା। ଆଉ ଜନସାଧାରଣ ବି ନେକ୍ସଟ ଆସନ୍ତା ଇଲେକ୍ସନ ଆଗାମୀ ଦିନରେ ତାକୁ ନିଶ୍ଚିନ୍ତ ଭାବେ ତାଙ୍କୁ ଜବାବ ଦେବେ। ସେଇଟା ତାଙ୍କ ଅନ୍ତର୍ଗତ ଯଦି ତାଙ୍କ ଭିତରେ ଯଦି ଦୁଇ ଗୋଷ୍ଠୀ ହେଇକି ଭାଙ୍ଗିଥିବେ, ସେଇଟା କିଏ କହିପାରିବେ? ସେଇଟା ତାଙ୍କ ପ୍ରେସରରେ ଯଦି କରିଦେଇ ଥାଇପାରନ୍ତି। ଆଗରୁ ବି ଏମିତି ଗୋଟେ ଘଟଣା ହେଇଛି। ମିଟିଂ ଚାଲୁଥିବା ଅବସ୍ଥାରେ ଗୋଟେ ଅସାମାଜିକ ବ୍ୟକ୍ତି ଆସିକି ମିଟିଂ ଭିତରେ ଯେଉଁଭଳିଆ ହୋହଲ୍ଲା କରିଥିଲା, ଆମର ଏନ୍ଏସି ତରଫରୁ ମଧ୍ୟ ଆଉ ଇଏ ତରଫରୁ ମଧ୍ୟ ତାଙ୍କୁ ଦିଆହେଇଥିଲା ଏତଲା। ସେ ତ ସେତେବେଳେ ବି ଏମିତି ମାନେ ତଦନ୍ତ କରିକି ବି ନ କରିକି ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ଆଜି ହଠାତ୍ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଦେଉଛନ୍ତି, ସେଇଟା ବି ଆପଣମାନେ ତାଙ୍କୁ ଟିକେ ପଚାରିବେ। ଗ୍ରହଣ କଣ, ତାଙ୍କ ଫଳକ ଥରେ କିଏ ବି ଭାଙ୍ଗିଛନ୍ତି, ସେ ଯାହାକୁ ଉପରେ ଡାଉଟ୍ କରୁଛନ୍ତି, ସେ ଆସିକି ତାଙ୍କର ଇଏ କଲେ, ବିକ୍ଷୋଭ କଲେ, ସେ ତାଙ୍କର ଗଲେ। ଏଥିରେ ଆଉ ଆମେ କ'ଣ କହିବୁ? ନା, ସେଇଟା ଯିଏ କରିଥିବେ, ପୋଲିସ ତାଙ୍କର ସଠିକ୍ ତଦନ୍ତ କରନ୍ତୁ, ସେ ଯାହା ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆମର ସେଥିରେ କିଛି ଇଏ ନାହିଁ।
ଫଳକ ଲାଗିଥିଲା, ଆମର ଉନ୍ନତିମୂଳକ କାର୍ଯ୍ୟ ହେଉଥିଲା, ଏହାକୁ ଆମେ ସ୍ୱାଗତ କରୁଛୁ। ଆଉ କିଏ ଭାଙ୍ଗିଲା ସେଇଟା ସେ କାଉନସିଲର ମାନଙ୍କ ନାଁ ଦେଇଦେବେ ବୋଲି କ'ଣ ଆମେ ତାକୁ ସହଜରେ ଗ୍ରହଣ କରିଯିବୁ? ଆମେ କେବେ ଗ୍ରହଣ କରିବୁ? ଏଥିପାଇଁ ଆମେ ଆମର ପନ୍ଥା ନିଶ୍ଚୟ ନିର୍ଣ୍ଣୟ କରିବୁ ଏବଂ ପରବର୍ତ୍ତୀ ଦିନରେ କ'ଣ ପଦକ୍ଷେପ ନିଆଯିବ, ଆମେ ବସିକି ସ୍ଥିର କରିକି ଏହା ବିଷୟରେ ଆମେ ନିଶ୍ଚୟ ପଦକ୍ଷେପ ନେବୁ। ଆମର ଉନ୍ନତିମୂଳକ କାର୍ଯ୍ୟ ଯୋଉଟା ହେଉଛି, ଆମେ କାହିଁ ତାକୁ ଭାଙ୍ଗିବୁ? ଆମେ ମଧ୍ୟ ଆକୁ ଇଏ କରୁଛୁ, ପୋଲିସ ତଦନ୍ତ କରୁ, ଉଚିତ ମାର୍ଗରେ କରୁ ଏବଂ ପ୍ରମାଣ ଦେଖେଇ କହୁ ଯେ ଆମେ ଭାଙ୍ଗିଛୁ। ନିଶ୍ଚିନ୍ତ ପୋଲିସ ଏକତରଫା ବିଚାର କରିଛି। ଯଦି ପୋଲିସକୁ ଇଏ କରିଛି, କେସ୍ କରିଛି, ଗ୍ରହଣ କରିଛି ତା ଆମ ବିରୁଦ୍ଧରେ, ତାହେଲେ ଏଇଟା ବିଗତ ଦିନରେ ଆମ କାଉନସିଲରେ ଜଣେ ଅସାମାଜିକ ଲୋକ ପଶିକିରି ଅସଦାଚରଣ କରିଥିଲା ଏମଏଲଏଙ୍କ ଉପସ୍ଥିତିରେ। ତାକୁ ଆମେ କାଉନସିଲର ମାନେ ଲେଖିକି ଦେଇଥିଲୁ। ଆଇଆଇସି କୌଣସି ପ୍ରକାର ପଦକ୍ଷେପ ନେଇନଥିଲେ କି ଏପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି।